ନମସ୍କାର, ମୁଁ ଗଣେଶ ଚନ୍ଦ୍ର ମଲ୍ଲିକ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଓସେପା ଦ୍ୱାରା ପ୍ରୋଭାଇଡ଼ କରାଯାଇଥିବା ଚକୋଲେଟ୍ ଆପ୍ରେ କେମିତି ପ୍ରୋଫାଇଲ୍ ଏଡ଼ିଟ୍ କରାଯାଏ। ତାହେଲେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଦେଖିବା। ପ୍ରଥମେ ଆମେ ଚକୋଲେଟ୍ ଆପ୍କୁ ବ୍ୟାକଗ୍ରାଉଣ୍ଡରେ ଓପନ୍ କରିବା। ଆପଣଙ୍କ ମୋବାଇଲରେ ଚକୋଲେଟ୍ ଆପ୍କୁ ଓପନ୍ କରିବେ। ତାପରେ ଆପଣଙ୍କର home, training, teachers tool, more ସବୁ ଅପସନ୍ ଥିବ। ଆପଣ ମୋର୍ ଅପସନ୍କୁ ଯିବେ। ମୋର୍ ଅପସନ୍କୁ ଗଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ପ୍ରଥମେ ଆପଣ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ପ୍ରଥମେ ଆସୁଛି ପ୍ରଫେସନାଲ୍ ଡିଟେଲ୍। ପ୍ରଫେସନାଲ୍ ଡିଟେଲ୍ସରେ personal details, professional details, accomplishment details ଆସୁଛି। ତାହେଲେ ଆସନ୍ତୁ, ପ୍ରଥମେ ପର୍ସନାଲ୍ ଡିଟେଲ୍ସକୁ ଏଡ଼ିଟ୍ କରିବା। ତାପରେ ପ୍ରଥମେ ଏଡ଼ିଟ୍ ଅପସନ୍କୁ ଯିବା। ଏଡ଼ିଟ୍ ଅପସନ୍ରେ ଦେଖନ୍ତୁ, ମୁଁ ପୂର୍ବରୁ ନାଁ ଦେଇଦେଇଛି ମିଷ୍ଟର ଗଣେଶ ଚନ୍ଦ୍ର ମଲ୍ଲିକ। ଦେଖନ୍ତୁ, first name Ganesh Chandra, last name Mallick, gender male, ଆପଣଙ୍କର mobile number, mail ID, about ମିରେ teacher ଲେଖିବେ। ତାପରେ ସବମିଟ୍ କରିଦେବେ। ତାପରେ ନେକ୍ସଟ ଯିବା, ଟିକେ ତଳକୁ ଯିବେ। ତଳକୁ ଗଲେ ଆସିବ professional detail, location of work। ଆପଣ କେଉଁ ଜାଗାରେ କାମ କରୁଛନ୍ତି, ତାର ଡିଟେଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଡ଼ିଟ୍ ଠିକ୍ ସେମିତି ପୂର୍ବ ଭଳି ଆମେ ଏଡ଼ିଟ୍ ଅପସନ୍କୁ ଯିବା। ଏଡ଼ିଟ୍ ଅପସନ୍ ଗଲା ପରେ କଣ୍ଟ୍ରି ଆସୁଛି ଇଣ୍ଡିଆ। ଏଠି ଆପଣ ଚୁଜ୍ କରିବାକୁ ପଡ଼ିବ ଇଣ୍ଡିଆ। ତାପରେ ଷ୍ଟେଟ୍ ଏମିତି ଆପଣଙ୍କର ଆସିବ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ସେମିତି ଚୁଜ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯେହେତୁ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ କାମ କରୁଛି, ମୁଁ ଡିଷ୍ଟ୍ରିକ୍ଟ ଦେଇଛି କୋରାପୁଟ। ଆପଣ ଯେଉଁ ଯେଉଁ ଜିଲ୍ଲାରେ କାମ କରୁଛନ୍ତି, ଆପଣ ସେଇ ସେଇ ଜିଲ୍ଲାରେ ଦେବେ। ତାପରେ ବ୍ଲକ୍ ଦଶମନ୍ତପୁର। ମୁଁ ଯେହେତୁ ଦଶମନ୍ତପୁରରେ କାମ କରୁଛି, ମୁଁ ଦଶମନ୍ତପୁର ବ୍ଲକ୍ ଦେଇଛି। କ୍ଲଷ୍ଟର ଆପଣଙ୍କର ସେମିତି ଥିବ। କ୍ଲଷ୍ଟର ଦଶମନ୍ତପୁର ବ୍ଲକ୍ ଅଣ୍ଡରରେ ଯେତିକି କ୍ଲଷ୍ଟର ଥିବ, ସେ କ୍ଲଷ୍ଟର ଗୁଡ଼ାକ ଶୋ କରାଇବ। ଆପଣଙ୍କର ଯେଉଁ କ୍ଲଷ୍ଟର, ସେଇ କ୍ଲଷ୍ଟରରେ ଆପଣ କ୍ଲିକ୍ କରିବେ। ତାପରେ ଆସୁଛି ଅର୍ଗାନାଇଜେସନ୍ ଆଉ ଡିପାର୍ଟମେଣ୍ଟ। ଦେଖନ୍ତୁ, ଅର୍ଗାନାଇଜେସନ୍ ଡିପାର୍ଟମେଣ୍ଟରେ ଯଦି ଆମେ ଅସେପା ଲେଖୁଛନ୍ତି, ତାହେଲେ ଏସବୁ ଅପସନ୍ ଗୁଡ଼ାକ ଆସୁନି। ଚୁଜ୍ ଡେଜିଗ୍ନେସନ୍ ପଳେଇ ଆସୁଛି, ଅନ୍ୟ ଗୁଡ଼ାକ ଆସୁନାହିଁ। ଯଦି ଆମେ DSMEରେ ଆଣିବା, ଦେଖନ୍ତୁ, DSME assistant teacher, ଯାହାର ଯେଉଁଟା ଅଛି ସେ ସେଇଟା ପୁଟ୍ କରିବେ। ତାପରେ ଦେଖନ୍ତୁ, ସ୍କୁଲ ନାଁ ଏଇଠି ଦେବାକୁ ପଡ଼ିବ। ଯଦି ଆପଣଙ୍କର ସ୍କୁଲ ନାଁ ନଥିବ, ଏଇଠି ଲେଖାଥିବ ଶେଷରେ "School not listed, click here to add." ତାପରେ ଆପଣ ଯଦି ସ୍କୁଲ ନାଁ, ଯେହେତୁ ମୋର ୟା ଭିତରେ ଅଛି, ମୁଁ ଆଉ ଆଡ଼୍ କରୁନାହିଁ। ଯଦି ଆପଣଙ୍କର ନାହିଁ, ତାହେଲେ ଏଠି ଆପଣ ଆଡ଼୍ କରିବେ। ତାପରେ ଆପଣ ଯିବା। ଦେଖନ୍ତୁ, ବହୁତ ଟିଚରଙ୍କର ଥିଲା ଯେ ମୋର କ୍ଲାସ୍ ଶୋ କରାଉନି, ସବଜେକ୍ଟ ଶୋ କରାଉନି। ଏଇଠି ସାର୍ ସବଜେକ୍ଟ ଶୋ କରିବ। ଏଇଠି ଆପଣଙ୍କର କ୍ଲାସ୍ ଆପଣ ଏଇଠି ଚୁଜ୍ କରିବେ। ଯେଉଁ ଯେଉଁ କ୍ଲାସ୍, ମୁଁ କ୍ଲାସ୍ 3ର ନେଇଛି, ସବଜେକ୍ଟ ଓଡ଼ିଆ ନେଇଛି। ଆପଣ ସେମିତି ସବଜେକ୍ଟ ନେଇପାରିବେ। ଏସବୁ ସବଜେକ୍ଟ ଅଛି, ଦେଖନ୍ତୁ, ଓଡ଼ିଆ, ମ୍ୟାଥ, ହିନ୍ଦୀ, EVS, geography, ସବୁ ସବଜେକ୍ଟ ଅଛି। ଆପଣ ସବଜେକ୍ଟ ନେଇପାରିବେ। ତାପରେ ଆସିଲା ନମ୍ବର ଅଫ୍ ଷ୍ଟୁଡେଣ୍ଟ। ଆପଣଙ୍କର ତୃତୀୟ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି, ସେଇଟା ଆପଣ ଏଠି ପୁଟ୍ କରିବେ। ତାପରେ ଦେବେ ସବମିଟ୍। ତାପରେ ଦେଖନ୍ତୁ, ପ୍ରଫେସନାଲ୍ ଡିଟେଲ୍ସ ମୋର ସରିଗଲା। ତାପରେ ଆସିଲା ଏକମ୍ପ୍ଲିସମେଣ୍ଟ ଡିଟେଲ୍ସ। ଆପଣଙ୍କର ଏଠି ପ୍ରଥମେ ଆସୁଛି ଏଡ଼ିଟ୍ ଅପସନ୍। ଏଡ଼ିଟ୍ ଅପସନ୍ରେ ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍କୁ ଯିବେ। ହାଇଏଷ୍ଟ କ୍ୱାଲିଫିକେସନ୍ରେ ଚୁଜ୍ କ୍ୱାଲିଫିକେସନ୍ ଅଛି। ଗୋଟେ ହେଉଛି graduation, post graduation, MPhil, doctorate, post doctorate, ଏମିତି ସବୁ ଅଛି। ଯଦି ଆପଣ ଗ୍ରାଜୁଏସନ୍ ଅଛି, ତାହେଲେ ଗ୍ରାଜୁଏସନ୍ ଦେବେ। ଯଦି +2 ଅଛି ବା ମେଟ୍ରିକ୍ ଲେବୁଲ୍ ଅଛି, ତାହେଲେ ଆପଣ ଅଦରରେ ଦେବେ। ମୋର ଯେହେତୁ ଗ୍ରାଜୁଏସନ୍ ଅଛି, ମୁଁ ଗ୍ରାଜୁଏସନ୍ରେ ଦେଲି। ତାପରେ ଆସୁଛି ଡିଗ୍ରୀ କରିଛନ୍ତି କି ଡିପ୍ଲୋମା କରିଛନ୍ତି, ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଏଠି ଅପସନ୍ ଆଉ ଆସିବ ନାହିଁ। ଯେହେତୁ ମୁଁ ସିଟି କରିଛି, ସିଟି ମୁଁ ଲେଖିଲି। ସ୍ପେଶିଆଲାଇଜେସନ୍ରେ ସେମିତି ଆପଣ ସ୍ପେଶିଆଲାଇଜେସନ୍ରେ ଓଡ଼ିଆ ଦେବେ। ତାପରେ ଆସୁଛି ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍। ଆପଣ ଯେହେତୁ ସିଟି ବା ଡିଗ୍ରୀ ଯେଉଁଟା ବି ଦେଉଛନ୍ତି, ସେଇଟା କେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜରୁ ପାଇଛନ୍ତି ବା କେଉଁ ୟୁନିଭର୍ସିଟିରୁ ପାଇଛନ୍ତି, ସେଠି ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ ଲେଖିଛି ଡାଇଟ୍ ଜୟପୁର। ଆମର ଯେହେତୁ ଇନଷ୍ଟିଚ୍ୟୁଟ୍ ନା, ଆପଣ ଡାଇଟ୍ ଜୟପୁର ଆପଣ ଯଦି ପାସ୍ କରିଥିବେ ତ ଲେଖିବେ। ଯଦି ଅନ୍ୟ ଜାଗାରେ ପାସ୍ କରିଛନ୍ତି ତ ସେଇ ଜାଗାରେ ଇନଷ୍ଟିଚ୍ୟୁଟ୍ ନାଁ ବା ୟୁନିଭର୍ସିଟି ନାଁ ଲେଖିବେ। ତାପରେ ଆସୁଛି ଇୟର୍ ଅଫ୍ ପାସିଂ। ଆପଣଙ୍କର ଏଇ ଯେଉଁ ଜିନିଷଟା, ସିଟିଟା ମୁଁ ଇୟର୍ ଅଫ୍ ପାସିଂ 2015ରେ କରିଥିଲି, ମୁଁ 15ରେ ଲେଖିଲି। ଆପଣ ସେମିତି ଯେଉଁ ଯେଉଁ ବର୍ଷରେ କରିଥିବେ, ସେଇ ସେ ବର୍ଷରେ କରିବେ। ତାପରେ ଆସୁଛି ଆୱାର୍ଡ଼ ଆଣ୍ଡ ରେକଗ୍ନାଇଜେସନ୍। ଏଇ ଜିନିଷଟା ଛାଡ଼ିଦେବା ଯୋଗୁଁ ବହୁତ ଟିଚରଙ୍କର ଏଇଠି କ'ଣ ହେଉଛି, ଏଇଠି ଗ୍ରୀନ୍ଟା ଦେଖାଉ ନାହିଁ। ପ୍ରଥମେ ଏଠି ଆପଣ ନିଲ୍ ଲେଖିବେ, ତାପରେ ସବମିଟ୍ କରିବେ। ତାପରେ ଯାଇକି ଏ ତିନିଟା ଯାକ ଯଦି ଠିକ୍ ନଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ହେଲା। ମୁଁ ଆଶା କରୁଛି ଆପଣଙ୍କର ଏଇ ଯେଉଁ ପ୍ରୋଫାଇଲ୍ଟା ଅପଡ଼େଟ୍ଟା ଠିକ୍ ଭାବରେ ବୁଝିପାରିଥିବେ। ଯଦି